92 ବର୍ଷ ପରେ ପୁନଃ ପ୍ରକାଶିତ ହେଲା ଦୁର୍ଲଭ ଗ୍ରନ୍ଥ ପୁରୀ ଚନ୍ଦନ। ଓଡ଼ିଶାର ସାରସ୍ୱତ ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ପୁରୀ ଗାଣ୍ଡୁଆ ଚଉରାସ୍ଥିତ ସ୍ୱର୍ଗତ ବୈଦ୍ୟରତ୍ନ ପୂର୍ଣ୍ଣଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଅମୂଲ୍ୟ ଗ୍ରନ୍ଥ ପୁରୀ ଚନ୍ଦନ ଦୀର୍ଘ 92 ବର୍ଷର ବ୍ୟବଧାନ ପରେ ପୁନଃ ପ୍ରକାଶିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ପଦପଦ୍ମରେ ଏହି ଗ୍ରନ୍ଥର ଦ୍ୱିତୀୟ ସଂସ୍କରଣ ଏବଂ ଭକ୍ତିମୟ ପରିବେଶରେ ଉନ୍ମୋଚିତ ହୋଇଯାଇଛି। ସାହିତ୍ୟିକ ଐତିହ୍ୟର ପୁନରୁଦ୍ଧାର। ସୂଚନାଯୋଗ୍ୟ ଯେ ଏହି ପୁସ୍ତକଟି ପ୍ରଥମେ 1934 ମସିହାରେ ଲେଖକଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଚନ୍ଦନ ଗୀତ ଉପରେ ଆଧାରିତ ଏହି ଦୁର୍ଲଭ କାବ୍ୟରତ୍ନ ପ୍ରାୟ ଏକ ଶତାବ୍ଦୀ ଧରି ପାଠକଙ୍କ ପାଇଁ ଗୌରବମୟ ମୁହୂର୍ତ୍ତ ହୋଇ ରହିଥିଲା। ପୂର୍ଣ୍ଣପ୍ରକାଶ ପ୍ରକାଶନୀ ଏବଂ ସୁଲେଖା ସାହିତ୍ୟ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରୟାସରେ ଏହାକୁ ପୁନର୍ବାର ସାମ୍ନାକୁ ଅଣାଯାଇଛି। ରମା ପ୍ରେସ୍ରେ ମୁଦ୍ରିତ ଏହି ନୂତନ ସଂସ୍କରଣରେ ପ୍ରସିଦ୍ଧ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ସଦାଶିବ ମିଶ୍ରଙ୍କ ପାଣ୍ଡିତ୍ୟପୂର୍ଣ୍ଣ ପ୍ରାକ୍ ଲେଖନୀ ସ୍ଥାନ ପାଇଛି। ଏହି ଅବସରରେ ବୈଦ୍ୟରତ୍ନ ପୂର୍ଣ୍ଣଚନ୍ଦ୍ର ରଥଙ୍କ ନାତି ଅବସରପ୍ରାପ୍ତ ପ୍ରଫେସର ପ୍ରମୋଦ ଚନ୍ଦ୍ର ରଥ କହିଥିଲେ ଯେ ଏହି ପୁନଃ ପ୍ରକାଶନ ଓଡ଼ିଶାର ସମୃଦ୍ଧ ସାହିତ୍ୟ ଐତିହ୍ୟ ପ୍ରତି ଏକ ସମ୍ମାନ। ଏହା ନୂତନ ପିଢ଼ିର ଗବେଷକ ଓ ପାଠକମାନଙ୍କୁ ଆମର ସାଂସ୍କୃତିକ ପରମ୍ପରା ସହ ଯୋଡ଼ିବାରେ ସହାୟକ ହେବ। ଉନ୍ମୋଚନ କାର୍ଯ୍ୟକ୍ରମରେ ପଣ୍ଡିତ ସିଦ୍ଧେଶ୍ୱର ମହାପାତ୍ର, ସଦାଶିବ ମିଶ୍ର, ନିହାର ପଟ୍ଟନାୟକ, ଡକ୍ଟର ପ୍ରଭାତ ରଥ, ଡକ୍ଟର ବଦ୍ରି ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ୟାମାପ୍ରସାଦ ମିଶ୍ର ଓ ମଧୁସୂଦନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ କବି ଅଜୟ ପ୍ରଧାନ, ଉମାକାନ୍ତ ମହାପାତ୍ର, ବାସୁଦେବ ଛାଟୋଇ, ସିଂହାରୀ ସେବାୟତ ଶଙ୍ଖମିତ୍ର ସିଂହାରୀ ଏବଂ ସଂଗଠକ ଶ୍ୟାମପ୍ରକାଶ ସେନାପତି ଯୋଗଦେଇ ଓଡ଼ିଆ ସାହିତ୍ୟ ପ୍ରତି ଏହା ଏକ ବଡ଼ ଅବଦାନ ବୋଲି ମତବ୍ୟକ୍ତ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।